ନମସ୍କାର ବନ୍ଧୁଗଣ, ଦେଖନ୍ତୁ, PNB house finance limited ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରିଛି। ତ ଏଥିରେ କ'ଣ କ'ଣ ପୋଷ୍ଟ ରହିଛି, ଆମେ ସବୁ କଥା ହେବା, କେମିତି ଆପଣ ଆବେଦନ କରିବେ ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ଏଥିରେ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ନମ୍ବର 1ରେ ରହିଛି ଏରିଆ ସେଲ୍ସ ମ୍ୟାନେଜର, ସେକେଣ୍ଡରେ ରହିଛି ବିଜନେସ୍ ବ୍ରାଞ୍ଚ ହେଡ଼୍, 3 ନମ୍ବରରେ ରହିଛି କଷ୍ଟମର ସର୍ଭିସ୍ ମ୍ୟାନେଜର, ଯେଉଁଟା ଲୋନ୍ସ ଡିପାର୍ଟମେଣ୍ଟରେ, ଏବଂ 4 ନମ୍ବରରେ ଆପଣଙ୍କର ରହିଛି କଷ୍ଟମର ସର୍ଭିସ୍ ମ୍ୟାନେଜର ଏବଂ 5 ନମ୍ବରରେ ରହିଛି ଇନଚାର୍ଜ, 6 ନମ୍ବର ରହିଛି ନ୍ୟାସନାଲ୍ ଟେକ୍ନିକାଲ ମ୍ୟାନେଜର ଏବଂ 7 ନମ୍ବର ରହିଛି ରିଜନାଲ୍ କଲେକ୍ସନ୍ ମ୍ୟାନେଜର ଏବଂ 8 ନମ୍ବର ରହିଛି ରିଜନାଲ୍ ଇନଚାର୍ଜ ଫ୍ରଡ଼୍ control ଏବଂ 9 ନମ୍ବରରେ ରହିଛି ଜୋନାଲ୍ ଟେକ୍ନିକାଲ ମ୍ୟାନେଜର। ତ ଟୋଟାଲ୍ କରି ଆପଣଙ୍କୁ ଏଠି ନଅ ପ୍ରକାରର ପଦବୀ ମିଳିଯିବ। ତ ଆପଣ ଏହି ନଅ ପ୍ରକାର ପଦବୀ ମଧ୍ୟରୁ ଯେକୌଣସି ଗୋଟିଏ ପଦବୀକୁ ଆବେଦନ କରିପାରିବେ। ତ ଏବେ କଥା ହେବା ଯେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 2500 ପ୍ଲସ୍ ରହିଛି, ଯେଉଁଟା ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତେଣୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆଣ୍ଡ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅନଲାଇନ୍, ମାନେ ଆପଣ ଏବେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ, ନିଜ ଫୋନ୍ରେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଇମେଲ୍ ଆଇଡି କ'ଣ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣେଇବି। ତାପରେ ଆମେ କଥା ହେବା ଯେ ଏହାକୁ କେଉଁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଟାକୁ ଅଲ୍ ଇଣ୍ଡିଆର ପିଲାମାନେ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତାପରେ ଆମେ କଥା ହେବା ଯେ କାହା ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଜେନେରାଲ ଓବିସି ମାନଙ୍କ ପାଇଁ ମାଗଣା ଏବଂ ଏସସି ଏସଟି ମାନଙ୍କ ପାଇଁ ମାଗଣା। ତ ଟୋଟାଲ୍ ଆପଣ ଯେଉଁ କାଷ୍ଟର ପିଲା ହେଇଥିଲେ ମଧ୍ୟ ପୁରା ମାଗଣାରେ ଆପଣ ଆବେଦନ କରିପାରିବେ। ତ ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଆମେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ, ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏଟ୍ ପାସ୍ କରିଥିବେ, ଆବେଦନ କରିପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା ସିଏ ବା ଏମବିଏ ଯଦି ଆପଣ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଯେଉଁଟା ଦେଉଛି, ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଗ୍ରାଜୁଏସନ୍ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଜଷ୍ଟ ଆପଣ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ମୁଁ କହୁଥିଲି ଯେଉଁ ଆପଣ ଇମେଲ୍ ଆଇଡ଼ିରେ କରିବେ, ତ କେମିତି କରିବେ? ଦେଖନ୍ତୁ, ଆପଣ ନିଜର ଯେଉଁ ରହିଛି ସିଭି ବା ରିଜ୍ୟୁମ୍ ଫାଇଲ୍, ତ ସିଭି ରିଜ୍ୟୁମ୍ ଫାଇଲ୍କୁ ଆପଣ ଏହି ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ। ଦେଲେ ଯେଉଁ ପିଏନ୍ବିର ଯେଉଁ ରହିଛନ୍ତି ଏମ୍ପ୍ଲୟର ମାନେ, ସେମାନେ ଆପଣଙ୍କର ଯେଉଁ ରହିଛି ସିଭି ଏବଂ ରିଜ୍ୟୁମ୍ ଫାଇଲ୍କୁ ଭେରିଫାଇ କରିବେ। ଯଦି ଆପଣଙ୍କୁ ଲାଗିଲା ଠିକ୍, ତାଙ୍କୁ ଲାଗିଲା ଠିକ୍, ତାହେଲେ ଆପଣଙ୍କୁ ସେ କଣ୍ଟାକ୍ଟ କରିବେ। ଯେଉଁମାନେ ରିଜ୍ୟୁମ୍ ଫାଇଲ୍ କ'ଣ ବା ସିଭି ଫାଇଲ୍ କ'ଣ ଜାଣିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଆପଣ ନିଜ ଫୋନ୍ରେ ତିଆରି କରିପାରିବେ ନିଜର ରିଜ୍ୟୁମ୍ ଏବଂ ସିଭି ଫାଇଲ୍କୁ। ତେଣୁ ଆପଣ ନିହାତି ସେ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ। ତାପରେ ଆମେ କଥା ହେବା ଡେଟ୍ ବିଷୟରେ ଯେ ଆବେଦନ କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।